ହାଇ ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ହେଉଛି ପୁରା ଜାଗା ପୁରା ଚେଞ୍ଜ, କାହିଁକିନା କରେଣ୍ଟ ନାହିଁ, ସକାଳଠୁ ନାହିଁ।
ଚେଞ୍ଜ।
ଆଉ ସେଇ ପାଇଁ ସବୁଦିନ ତ ବର୍ଷା ହେଉଛି, କରେଣ୍ଟ ଫରେଣ୍ଟ କିଛି ନାହିଁ।
ବୋଧେ ଏ ପାଣିପାଗ ପାଇଁ।
ଭାବିଥିଲୁ ଚ୍ୟାଲେଞ୍ଜ କରିବୁ, ତ କହିଲୁ ହଉ ଠିକ୍ ଅଛି, ଆମେ ତ ବସିକି ବାହାରେ ବି କରିପାରିବୁ।
କରିପାରିବୁ।
ପଖାଳ ଚ୍ୟାଲେଞ୍ଜ, କିଛି ଅସୁବିଧା ନାହିଁ।
ବାହାରେ କରିବୁ, ବାରିରେ କରିପାରିବୁ, ବାକି ଆମେ ଘରେ ବସିଛୁ ଆଉ।
ବାକି ଆଜି ମାନେ ଭିଡ଼ିଓରେ କ'ଣ କ'ଣ ଆଇଟମ୍ ଅଛି ମା କହିଦେବେ, ତାପରେ ଷ୍ଟାର୍ଟ କରିବା ଆଉ।
ଆଜି ଅଛି ବାସି ପଖାଳ ତ ନିଶ୍ଚୟ, କାହିଁକି ନା ଏଇ ଯୋଉ ମାନେ ଗରମ ହେଇଛି, ଦେଖିପାରୁଥିବେ ଝାଳ ସବୁ ବୋହୁଛି।
ଗରମ ଦେଇଛି।
ଆଜି କଖାରୁ ଫୁଲ ଭଜା, ମାନେ କଖାରୁ ଫୁଲକୁ ପିଠଉ କରାହେଇଛି ହେଲା।
ହଁ, ପିଠଉ ଭଜା।
ମାନେ ଏଇ ଯୋଉ ଅରୁଆ ଚାଉଳ ଆଉ ମାନେ ମଇଦା ବା ଅଟାକୁ ତାକୁ ମିଶେଇକି କରାହେଇଛି। ଆଉ ଏଇଟା ହଉଛି କଳମ ଶାଗ ଭଜା, ଭେଣ୍ଡିକୁ ତାକୁ ସୋରିଷ ଦେଇକି ପକେଇକି ତାକୁ ଭଜା ହେଇଛି। ତା ଭିତରେ ଆଉ ତ ମୋର ତ ଟିକେ ମେନ୍ ଏଇଟା ଟିକେ ଆଳୁ ଭର୍ତ୍ତା।
ମାନେ କାଟିକି ତା ଭିତରେ ସୋରିଷ ମସଲା ଦେଇ ଭଜା ହେଇଛି। ତାଙ୍କର ତ ଆଳୁ ଭର୍ତ୍ତାଟା ରହିବ।
ଟିକେ ନହେଲେ ଭର୍ତ୍ତା ନୁହେଁ, ତାକୁ ଖାଲି ଲଙ୍କା ଦେଇକି ପକା ହେଇଛି, ଆଉ ପିଆଜ ପକା ହେଇନାହିଁ। ତାକୁ ଟିକେ ସୋରିଷ ତେଲ ଆଉ ଲଙ୍କା ଦେଇ କରାହେଇଛି, ମାନେ ପିଆଜ ପକାଉନି। ସବୁଥିରେ ତ ରସୁଣ ଲଙ୍କା ପଡୁଛି, ବାକି ଏଥିରେ ଏଇଟା ସେମିତି ଥାଉ। ତେଣୁ ଖାଇବା ତା ବଡ଼ ଜମିଯିବ ଆଜି ଆଉ।
ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆଉ ଲେଟ୍ କରିବାନି।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନା।
ଷ୍ଟାର୍ଟ କରିଦେବା।
ହଁ, ଭୋକ ପୁରା ପ୍ରବଳ ଲାଗିଲାଣି।
ଖାଲି ଲୁଣଟା ନେଇତେ ବାକି ଅଛି। ଆଉ ରେଡି, 1 2 3 ଷ୍ଟାର୍ଟ।
ଯିଏ ବି ପଛେ ହାରୁ କି ଜିତୁ, ଭୋକ ବହୁତ ଜୋର ଲାଗିଲାଣି ସାଙ୍ଗମାନେ।
ସବୁଦିନ କଖାରୁ ଫୁଲଟା ମାନେ କ'ଣ ଅରୁଆ ଚାଉଳ ବାଟିକି ସେଥିରେ ଅଟା ହଉ ମଇଦା ହଉ ପକେଇକି ହଉଥାଏ। ଆଉ ଟିକେ ଦିଅ।
ବହୁତ ବଢିଆ ଲାଗେ। ଭାତରେ ବି ବଢିଆ ଲାଗେ।
ଆଜି କେବଳ ଅଟାରେ କରିଛି।
ଓ, ଆଜି ଅଟାରେ କରିଛ, ମୁଁ ଦେଖିନାହିଁ, ହଁ।
ଖାଲି କରିଛି। ବହୁତ ନରମ ହେଇଛି, ବାକି ଦେଖାଯାଉ। ଆଉ କଳମ ଶାଗ ତ ମୋର ପ୍ରିୟ।
ବାକି ଆମ ଗାଁରେ ତ ଆଜି ତ ମେଳା ଆଉ।
ୟା ପରେ ଖାଲି ଆମିଷ ପାଇବେ ହେ।
ଶିବ ମନ୍ଦିର ଆଜି ଆଜି ହଁ।
ନା। ଆଜି ଯା ନିରାମିଷ ହେଇଗଲା ଆଇଟମ୍।
ହଁ, ବର୍ତ୍ତମାନ ହେଇଗଲା ନିରାମିଷ, ତାପରେ ତ ପୁରା ଆମିଷ ଚାଲିବ ଆଉ।
ଆଜି ଶାଗ ଭଜାଟା ଖାଇବା। ବଢିଆ ହେଇଛି।
ମୋର ଆଳୁ ଭର୍ତ୍ତାଟା ଆଗେ। ଶାଗ ବହୁତ ମିଠା ହେଇଛି ନା? ଗୋଟେ ଗୋଟେ କଳମ ଶାଗ ସେ ପାଣି ହେଲେ ବିଲରେ ବହୁତ ମାନେ ପାଣିଆ ଲାଗେ, କିନ୍ତୁ ଏବେ ଶୁଖିଲା ଅଛି, ପାଣି ହେଇନି, ମିଠା ଲାଗୁଛି। ବା ଏହାକୁ ଚାଷ ବି କରନ୍ତି। ସୋରିଷ ଦିଆ ଭେଣ୍ଡି ଭଜା ବହୁତ ବଢିଆ।
କଖାରୁ ଫୁଲଟା ଦେଖ, ମତେ ବଢିଆ ଲାଗୁଛି ଆଜି କଖାରୁ ଫୁଲ। ଖାଲି ଅଟାରେ ହେଇଛି କିନ୍ତୁ ଦେଖ।
ବହୁତ ବଢିଆ ଲାଗୁଛି। ଆଉ ସବୁଦିନ ସେ କଖାରୁ ଗଛରେ କଖାରୁ ଗୋଟେ ବି ହୁଏନି, ଖାଲି ଫୁଲ ଖାଉଛୁ ଆଉ ଫୁଲ ପିଠା କରି ଖାଉଛୁ।
ଯଦି ବି ହେଇଥିବ ଗୋଟେ, ମାଙ୍କଡ଼ ପାଇଁ କିଛି ରହିପାରୁନି।
ମାଙ୍କଡ଼ ସେଇଟା ଯାହା ଟିକେ ଟିକେ ବଢଉଛି, ମାଙ୍କଡ଼ ଆସି ଖାଇଯାଉଛି। ଆଜି ନନ୍ଦିନୀ କ୍ୟାମେରାମ୍ୟାନ୍ ଅଛି, ଭାଇ ତ ନାହିଁ, ମାନେ ଅଫିସକୁ ପଳେଇଛି ତା ଭାଇ, ନନ୍ଦିନୀ ଅଛି। ଆଉ ନନ୍ଦିନୀ କି
ଯେ ଗରମ ଦେଇଛି, ମାନେ ସେମାନେ ଖରା ନାହିଁ କିନ୍ତୁ ଗୁଳଗୁଳି ମାନେ ଏତେ ଜୋର ହଉଛି।
ବହୁତ। ଏତେ ଗରମରେ କରେଣ୍ଟ ନାହିଁ। ମତେ କାହିଁ ଶୋଷ କଲା, ତୋରାଣି ପିଇଦେ।
ସବୁ ତ ବଢିଆ ଲାଗୁଛି।
ଏବେ ଯାହା କୁହନ୍ତୁ ସାଙ୍ଗମାନେ, ମୁଢ଼ି ଖାଇବାକୁ ଜମା ଜମା ଇଚ୍ଛା ନାହିଁ ଏ ଗରମରେ।
ନା, ନା।
ମୁଢ଼ି କି ରୁଟି, ରୁଟି ବି ଆମେ ମାନେ ଭଲ ଲାଗେନି, କେବଳ ରାତି ଛଡ଼ା ସକାଳେ ଆମେ ଖାଉନୁ। ଏ ଯୋଉ ଗରମ।
ଆମ ଓଡ଼ିଆ ମାନଙ୍କୁ ତ ଯେତେବେଳେ ପଖାଳ ଦେଲେ ସେମାନଙ୍କର ତ
ବାକି ଟିକେ ଦେହ ପା ଦେଖିକି ଖାଉ ଆଉ ନା।
ଆପଣମାନେ ପଖାଳ ଖାଉନଥିବେ ବୋଧେ, କୋଉଠି କୋଉଠି
ଖାଉଥିବେ।
ପଖାଳ ପୋଡ଼ାଟା ବହୁତ ଟେଷ୍ଟି ହେଇଯାଇଛି। ହଁ।
ହଁ।
ବହୁତ ବଢ଼ିଆ ହେଇଛି। ଏ ଦେଖିପାରୁଥିବେ।
ବହୁତ ନରମ ହେଇଛି। ମାନେ
ଏକୁ ଭାତରେ ବି ବଢ଼ିଆ ଲାଗେ।
ଏତେ ସାରା ଆଇଟମ୍ ହେଲା ଜଲ୍ଦି ଜଲ୍ଦିରେ ତ ସେଥିପାଇଁ ମୁଁ କହିଲି ଅରୁଆ ଚାଉଳକୁ ତାକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ କରିବାକୁ ପଡ଼ିବ, ମାନେ ବାଟିକି। ମୁଁ କହିଲି ଆଦୁ ନା ଅଟାରେ କରିଦିଏ, ଯାହା ହବ ହବ। ସତକୁ ସତ ବଢ଼ିଆ ହେଇଛି।
କଞ୍ଚା ଲଙ୍କାଟା କଞ୍ଚା ଲଙ୍କା ଟିକେ ଚୋବେଇ ଦିଏ।
ମୁଁ ଖାଇସାରିଲିନି।
ଏ ମା, ଝାଳ ନାହିଁ, ରାଗ ନାହିଁ।
ମୁଁ ସେଥିପାଇଁ ଗୋଟେ ଖାଇସାରିଲିନି।
ସେ ହଳଦିଆ ଝାଳ ପୁରା ବହୁତ ରାଗ। ବାକି ଆଜି ତ ନିତୁ ଜିତିଯିବେ, ସାଙ୍ଗମାନେ ଜାଣି ସାରିଲେଣି। ନିତୁର ପଖାଳ ଶେଷ।
ନା।
ମୋର
ଯେତେ ପର୍ଯ୍ୟନ୍ତ ପଖାଳ ଖାଉଛ ଠିକ ଅଛି, ବେଳେ ତୋରାଣୀ ପିଇଦେଲେ ମାତ୍ର ପେଟ ପୁରା ଫୁଲ ହେଇଯିବ। ଯେତେ ବାହାରେ କୋଲ୍ଡ ଡ୍ରିଙ୍କସ୍ ପିଅ, ଯାହା ପିଅ, ପଖାଳ ତୋରାଣୀ ରଙ୍ଗ କିଛି ହବନି।
ପଖାଳ ପାଣି ରକମ ହବନି। ଏ ଭେଣ୍ଡି ଭଜାକା ସୋରିଷ ଦେଇ ଆପଣ ଭାଜିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଭେଣ୍ଡି ଭଜା ତ ଏମିତି ସିମ୍ପଲ୍ ଖାଉଥିବେ।
ରେସିପି ଯଦି ଜାଣିବାକୁ ଚାହୁଁଥିବେ କହିବେ ହେଲା।
କହିବେ, ଫୋନ୍ କରି କହିବେ, କମେଣ୍ଟ କରି କହିବେ।
ମାନେ ଦେଖନ୍ତୁ, ମାନେ ଭେଣ୍ଡି ତାକୁ ଗୋଟା ହୁଏ। ମୁଁ ଆଜି ଅଧା ଅଧା ଭେଣ୍ଡି, ମାନେ ଗୋଟେ ଭେଣ୍ଡିକି ଦିଟା କରିଦେଇଛି। ତାକୁ କାଟିକି ତା ଭିତରେ ସୋରିଷ, ଲଙ୍କା, ହଳଦୀ, ଲୁଣ ଦେଇକି ତାକୁ ଟିକେ ପାଣିରେ ଗୋଳେଇ ଦେବେ ଏମିତି ଦେଇ ତା ଭିତରେ ଷ୍ଟଫିଂ ଭଳିଆ ଦେଇଦେବେ, ଦେଇ ତାକୁ ଭାଜି ଆଣିବେ।
ସୋରିଷ, ଲଙ୍କାଗୁଣ୍ଡ, ବହୁତ ଟେଷ୍ଟି।
ବହୁତ ଟେଷ୍ଟ ଲାଗେ।
ଟିକେ ସମୟ ଲାଗିବ। ଏ ଧର ସିମ୍ପଲ୍ ଭେଣ୍ଡି, ମାନେ ଭେଣ୍ଡିର ଭଜା ହେଇଯିବ, ଏଇଟା ସମୟ ଲାଗିବ, ଧୀରେ ଧୀରେ ମାନେ ଜାଳ ଲଗେଇକି କରିବା ପାଇଁ ପଡ଼ିବ।
ନହେଲେ ଲାଗିଯିବ ନା ସୋରିଷ।
ହଁ।
ପିତା ଲାଗିବ ପୁଣି।
ମୋ ତ ସରିଗଲାଣି ଆଉ।
ଆଜି ତ ଭାଉଜ ସରିବ, ମୁଁ ଜାଣେ।
ମତେ କାହିଁ ଲାଗୁନାହିଁ ମୋର ସରିବ।
ମୋ ପେଟ ପୁରା ଫୁଲ ହେଲାଣି।
ପଖାଳ ସରିଲେ କଣ ହବ, ମୋର ଯେ ତରକାରୀ ସବୁ ବସିଛି।
ହଁ, କିନ୍ତୁ ତରକାରୀ ବସିଲେ ସିଏ ଜଲ୍ଦି ଖାଇଦେବେ, ତରକାରୀଟା ଜଲ୍ଦି ଖାଇଦେବେ, ପଖାଳଟା ଟିକେ ଲେଟ୍ ହୁଏ। ମୋର କେତେ ପଖାଳ ଦେଖିପାରୁଥିବେ, ପଖାଳ ମୋର ବହୁତ ହେଇଗଲା।
ମୋର ବି ପଖାଳ ସରିନାହିଁ।
ବାକି ଯେତେ ଚେଷ୍ଟା କଲେ ବି ମୁଁ ଆଉ ଖାଇପାରିବିନି, ମାନେ ଜିତି ପାରିବିନି।
ମୁଁ କଖାରୁଟା କେମିତି ଲାଗିଲା?
ବହୁତ ବଢ଼ିଆ।
ମତେ ବହୁତ ବଢିଆ ଲାଗିଲା, ଟେଷ୍ଟି ଟେଷ୍ଟି। କାରଣ ମୁଁ ଜିତିଲ।
ହଁ, ବହୁତ ଭାଉଜ ପଖାଳ ମୁଁ ଖାଇପାରିବିନି, ଖାଲି ଏଇଟା ଖାଇଦେଉଛି।
ଖୁସି।
ମୁଁ ହାରିଗଲି ଆଉ ମୁଁ କହିଦେଉଛି ଯେ ମୁଁ ଆଜି ହାରିଯିବି।
ଭାବୁଛି ପନିଶମେଣ୍ଟ।
ଆଜି ମୁଁ
ପନିଶମେଣ୍ଟ ଗୋଟେ ବଢିଆ ଜିନିଷ ରଖିଛି।
କିସ?
ସେଇଟା।
କେଇଟା?
ସେଇଟା ଦିଟା ନିଜେ।
ନଣନ୍ଦ ଭାଉଜ ଯୁକ୍ତି କରିକି ଅଛନ୍ତି।
କୋ?
ମାମା ଯୋଉଦିନ ହାରିବେ।
ଗ୍ୟାସ୍ ଟେବୁଲ ଉପରେ ଅଛି।
ହଁ।
ଓହୋ।
ମାମା ଆଜି ଯୁକ୍ତି ମାନେ ସରି, ନଣନ୍ଦ ଭାଉଜ ଯୁକ୍ତି କରି ଅଛନ୍ତି।
ବଢିଆ ହବନି ସେଟା? ନୂଆ ନୂଆ ହବ, ନୂଆ ନୂଆ ହବନି।
ମାମା ଯୋଉଦିନ ହାରିବେ ସେଇଟା ଦେବେ ସେ ସେମାନେ।
ନୂଆ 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 ହବ ସେଟା, କେହି ଭିଡିଓ ସେଟା ବଢିଆ, ତୁମ ଟେଷ୍ଟ ଭଲ, ତୁମ ପାଇଁ ଭଲ ହେଇପାରେ।
ପୁରା ଆରାମସେ ଖାଇପାରିବ ତୁମେ ଯଦି ଖାଉଥିବ।
ତୁମ ପାଇଁ ଭଲ ହେଇପାରେ।
ତାହେଲେ ବଢିଆ।
ମିଠା ବି, ମିଠା ବି, ମିଠା ରଙ୍ଗଟା ୟେଲୋ ୟେଲୋ।
ସେ ଦେଖି ନାହାନ୍ତି ବୋଧେ।
ମୁଁ ଭାବେ କଣ ହେଇଥିବ, ଯାହା ବି ହଉ ପନିଶମେଣ୍ଟ ତ ପାଇବି ଆଉ। ମୋର ବହୁତ ପଖାଳ ଅଛି। ଲିଟୁ ତା ମାମୁଁ ଘରକୁ ଯାଇଥିଲା, ଆଜି ଟିକେ ଆସିଛି ଲିଟୁ। ଲିଟୁ ସେଇଠି ରହିକି ହାଇ କରିଦେ ସାଙ୍ଗମାନଙ୍କୁ, କରିଦେ।
ମତେ ଦେଖାଯିବନି, କହିଦେ।
ଲିଟୁ ଆଜି ମେଳାରୁ ବେଲୁନ କିଣିବେ, ବେଲୁନ।
ନା, ବେଲୁନ କିଣିବ, ରିମୋଟ ଦିଆ ଟ୍ରେନ କିଣିବ।
ହଁ।
ଆଉ ଇଏ କିଣିବ କିସ?
ଅଜା ପାଖରୁ ପଇସା ନେଇକି ଆଇଛୁ? କେତେ ଆଣିଛୁ? 500। ହାଇ କରିଦେ ସାଙ୍ଗମାନଙ୍କୁ ଆସିକି।
ତ ହଉ, ମୋର ସରିଲା ସବୁ। ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
ପନିଶମେଣ୍ଟ ତ କଣ ଯୁକ୍ତି କରିଛନ୍ତି।
ଭଲ ଅଛି, ଭଲ।
A few moments later.
ସାଙ୍ଗମାନେ ଦେଖିପାରୁଥିବେ, ମା ଆଜି ପୁରା ହାରିଗଲେ ଆଉ ମୁଁ ତ ଜିତିଗଲି। ଆଉ ତ ଆଜି
କହିସାରିଛି।
ଆଗରୁ ରଖିଛ କେନେ?
ମୁଁ ତ କହିସାରିଛି।
ଆରେ ମୁଁ ଦେଖେଇକି ଆଣିଛି, ଯେହେତୁ ତୁମେ ପନିଶମେଣ୍ଟ ଆଣିକି ଦେଇଛ।
ଆଉ ତାଙ୍କର ଫେଭରେଟ୍
ଅବଶ୍ୟ ଏଇଟା ହଉଛି ଏଇ ଯୋଉ କାଜୁ ହୁଏନି, ଏଇ ଯୋଉ କାଜୁ ମାନେ କାଜୁର ତାର ଏଇଥିର କାଜୁ, ହଁ ଫଳ, ତାକୁ କୁହନ୍ତି ଗୋଦାମ ଆମର ଇଆଡ଼େ ଆପଣମାନେ।
ଗଦାମ ଫଳ, ୟାର ମଞ୍ଜିଟା ହଉଛି କାଜୁ ହୁଏ।
ହଁ, କିନ୍ତୁ ଏଇଟା ଆହୁରି ପାଚିବ, ଯେହେତୁ ମୁଁ 500 ପାଇଛି, ସେ କଞ୍ଚା ଦେଖି ଆଣୁଛନ୍ତି ଆଉ।
ଆଉ କଞ୍ଚା ଏଇଟା ମତେ ଲାଗୁଛି ଏଇଟା ବଢିଆ, ମୋ ପାଟିରେ ପୁରା ଲୋଭ ପଶିଗଲାନି, ମତେ ଏତେ ବଢିଆ ଲାଗେ।
ନାଇଁ, ପୁରା ହଳଦିଆ ହେଇଯିବ। ଆଜି ମୁଁ ପୁରା ହାରିଗଲି ମାନେ ପଖାଳରେ।
ମତେ ବେକାର ଲାଗେ, କେମିତି ଗୋଟେ ଲାଗେ।
ହଁ,
ହଁ, ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଦେଇଦବା ନିଅ।
ଏଇଟା କେହି ଦେଇ, ଏଇଟା ହଉଛି, ଏଇଟା ଜଣେ କମେଣ୍ଟ କରିଥିଲେ, ସେ ହଉଛି ଶୁଭଶ୍ରୀ ଜେନା।
ବାଡିରୁ ଆଣିଛୁ, ବାଡିରୁ। ନା।
ନା, ରଶ୍ମି ରେଖା ଜେନା।
ଓ ରଶ୍ମି, ଆମର ରଶ୍ମି ରେଖା ଜେନା ଦେଇଛି ଏଇଟା। ହଉ ହଉ, ଦେଖିବା ଚେଷ୍ଟା କରିବା ଏମିତି ତ।
ଏଇଠୁ ଖାଇବ ହେଲା, ମୋ ପାଇଁ ଟିକେ ଆଡ଼କୁ ରଖିବ।
ହଁ, ମୁଁ ତ ଖାଏ ବହୁତ, ମୋ ବାପା ଘରେ ବହୁତ ଗଛ ଅଛି ହେଲା, ଏଗୁଡ଼ା ହୁଏ। ହଁ, ଠିକ, ଏଗୁଡ଼ା ଲୁଗାର।
ଆଈ ବସିଛନ୍ତି ଆଜି ହେଲା,
ମାନେ ତାଙ୍କ ମା ବସିଛନ୍ତି ତ, ମାମାଙ୍କର ମା, ସେଥିପାଇଁ କହୁଛନ୍ତି ମୋ ଝିଅ କେମିତି ଶାଢୀ ବର୍ଷ ହେଇଗଲା।
ଯେହେତୁ ଗାଁରେ ମେଳା ତ ବନ୍ଧୁ ସବୁ ଆସିଗଲେନି।
ସାଙ୍ଗମାନେ, ବହୁତ ଟେଷ୍ଟି ଏଗୁଡ଼ା, ବହୁତ ମିଠା ଲାଗେ।
ଭଲ ଲାଗୁଛି,
ମାନେ ଏଟାକୁ ବଦାମ ବା ଗୋଦାମ, ଗୋଦାମ କୁହନ୍ତି ହେଲା, ବହୁତ ଟେଷ୍ଟି।
ଗଦାମ କୁହନ୍ତି। ୟେସ୍, ଆଜି ଗୋଟେ ପନିଶମେଣ୍ଟ ଆଉ ମାଗ ଆ ବାସ ପୁରା ଉଡ଼ି ଚାଲିଉଛି। ରଶ୍ମି ଖାଇତେ ଇଚ୍ଛା କରନ୍ତିନି।
ୟାକୁ କାଟିକି ଛୋଟ ଛୋଟ କରି ଲୁଣ ଆଉ ଟିକେ ଲଙ୍କା ଗୋଳି ଖରାରେ ଦେଇଥିବ, ତାପରେ ଉପରଓଳି ଖାଇବେ।
ବାସ୍,
ଇସ୍, ବହୁତ ଟେଷ୍ଟି। ଆମେ ବହୁତ ଖାଇଛୁ, ଆମେ ବାପା ଘରେ ହେଇଛି ତ ବହୁତ ଖାଇଛୁ, ବହୁତ।
ଆମ ମଞ୍ଜି ଆସେ ଏତେ ଏତେ ସବୁ, ମାନେ କାଜୁ ପୁରା।
ଆଉ କୋଉ କୋଉ ବର୍ଷ ହୁଏ, କୋଉ କୋଉ ବର୍ଷ ହୁଏନି, ପାଗ ପାଇଁକି।
ଖଟା ପକାନ୍ତି।
ଆଉ
ତ ହଉ ସାଙ୍ଗମାନେ,
କେମିତି ଲାଗିଲା କୁହ?
ବଢ଼ିଆ, ଟିକେ କଞ୍ଚା ଅଛି, ଟିକେ ଗଳାଟା ଟିକେ ଖଚ ଖଚ କରୁଛି।
ଯେହେତୁ ତାଙ୍କ ପୁଅ ଆଜି ନାହାନ୍ତି, ସେଇ ପାଇଁ ପନିଶମେଣ୍ଟଟା ଆମର ସାଧା ସାଧା ଦେଇଦେଲା। ସିଏ ରହିଲେ ମାତ୍ର ସିଏ ସବୁ କମେଣ୍ଟ କାଢିବେ, ଯେତେ ସବୁ ହାର୍ଡ ଫାର୍ଡ ପନିଶମେଣ୍ଟ ଦେବେ।
ସେ ସବୁ ମୋବାଇଲରୁ କାଢ଼ିକି ଦେଖିବ କିଏ କିଏ ଦେଇଛନ୍ତି। ପୁରା ବଢ଼ିଆ ଲାଗିଲା, ଗୋଟେ ଖାଇଲି ବହୁତ ଦିନ ପରେ, ମୋର ବହୁତ ବଢ଼ିଆ ଲାଗିଲା। ଜଣେ ଜଣେ ପଖାଳରେ ଏଇଟାକୁ ଚକଟିକି ଖାଆନ୍ତି। ହଁ, ପଖାଳରେ ଚକଟି ବହୁତ ଟେଷ୍ଟି ଲାଗେ, ସତ କଥା। ଏଇଟା ଆସିଲା କୋଉଠୁ ମୁଁ ତ ଜାଣିନି।
ଏଇଟା ରଶ୍ମି ମାନେ କାକା ଯାଇଥିଲେ ଦେଇ ନେଇକି ଆସିଛନ୍।
ହଉ,
ଦେଇ ରଶ୍ମି ଦେଇଥିଲେ ସକାଳ ହେଲା, କହିଲେ ମତେ ଭଲ ଲାଗେନି, ତୁମର ଖାଇଦବ।
ସେ ବୋଧେ, ହଁ ଠିକ ଅଛି ବା।
ଦେଇ ନିଜେ ମନେ ପକେଇକି କହିଲେ,
ଆମର ବି କିଛିଟା ଅଛି, ତୁମକୁ ଆଉ ଦେଇଛି, ଆମର କିଛି ରଖିନି।
ହଁ, ମତେ ବହୁତ ବଢ଼ିଆ ଲାଗେ।
ନିଜେ ମନେ ପକେଇକି ବି କହିଲେ, ବୋଉଦି ସେଇ ପନିଶମେଣ୍ଟଟା ଦିଆହବ,
ହଁ, ଯାଉ ରଶ୍ମି, thank you, ତତେ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ପିତା କଷା ଲୁଣି କିଛି ନାହିଁ।
ସେଗୁଡ଼ା କିଛି ପାଇନା। ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ସେୟାର ନିଶ୍ଚିତ କରିବେ। ସେୟାର କରୁନାହାନ୍ତି ଆପଣମାନେ, କରିବେ ନିଶ୍ଚିତ।
ତ ଆଜି ପାଇଁ ତ ସାଙ୍ଗମାନେ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।